ଆଉ ସୁରକ୍ଷିତ ନାହାନ୍ତି ବନ୍ୟପ୍ରାଣୀ, କାରଣ ଏବେ ବଢ଼ିବାରେ ଲାଗିଛି ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ। ସମ୍ବଲପୁର ଜିଲ୍ଲାରୁ ଏମିତି ଏକ ଖବର ଆସିଛି। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଅବାଧରେ ବନ୍ୟପ୍ରାଣୀ ଶିକାର ହେଉଛନ୍ତି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଲେ ବି ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ, ଯେଉଁଥିପାଇଁ ଅକାରଣେ ଚାଲିଯାଉଛି ନିରୀହ ପଶୁଙ୍କ ଜୀବନ। ସମ୍ବଲପୁର ଠେଲକୋଲି ପୋଲିସ 11ଟି ହରିଣ ସିଂହ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଚୋରା ଚାଲାଣ କରୁଥିବା ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଜାମଡୁଲିଆ ବୋଲି ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତ ଜଣକ ସିଟି ବସ୍ରେ ସମ୍ବଲପୁରରୁ ଝାରସୁଗୁଡ଼ା ଯାଉଥିବା ବେଳେ 10 ନମ୍ବର ରାଜପଥରେ ପୋଲିସ ତାକୁ କାବୁ କରିଥିଲା। ଏକ ଜରି ବ୍ୟାଗ୍ରେ ହରିଣ ସିଂହକୁ ସେ ଚାଲାଣ କରୁଥିଲା। ସମ୍ବଲପୁର ଜିଲ୍ଲାର ଧାମା ଥାନା ଅନ୍ତର୍ଗତ ପୁଟିଆପାଲି ଗାଁର ଲାଲା ମିଶ୍ରା, ଯିଏକି ଅଭିଯୁକ୍ତର ଶ୍ୱଶୁର, ତାଙ୍କଠାରୁ ସେହି ବନ୍ୟପ୍ରାଣୀ ଅଙ୍ଗ ଆଣିଥିବା ସ୍ୱୀକାର କରିଛି। ବର୍ତ୍ତମାନ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।